ଯାହାକି ଆଳୁ ଆଉ ପଣସ, ତାକୁ ଚିପ୍ସ ଟାଇପ୍ର ଛାଣିବା ଟିକେ। ତ ଦେଖନ୍ତୁ, ବେସିନ୍ ପକେଇଲେ, ଆଳୁ ଆଉ ପଣସ ପକେଇଲେ। ତ ମୁଁ କାଟିକି ରଖିଛି ଅଦା ଆଉ କଞ୍ଚା ଲଙ୍କା, ୟାକୁ ବି ପକେଇବି। ଏସବୁ କାଟିକି ସବୁ ଧୋଇକି ରଖା ହେଇଥିଲା, ଏସବୁ ପକା ହେଲା। ଅଳ୍ପ ମାତ୍ରାରେ ମସଲା ଗୁଣ୍ଡ ଟିକେ ପକାଉଛି, କାହିଁକିନା ଅଳ୍ପ ମସଲା ପକାଉଛି। ଆଉ ଲଙ୍କା ତ କାଟିକି ପକେଇଥିଲି, ଖାଲି ଲଙ୍କା ଗୁଣ୍ଡ ଟିକେ ପକେଇବି ଖାଲି। ଏଇଟା ଜିରା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ପକେଇଲେ। ଦେଖନ୍ତୁ, ଲଙ୍କା ତ କାଟିକି ପକେଇଥିଲି, ଏବେ ଚିଲି ପାଉଡ଼ର ଟିକେ ପକେଇବି। ଏତିକିରେ ଯେତିକି କଲର୍ ହେଲା ବାସ୍, ଟିକେ ଭଲ ଲାଗିବ ଖାଇବା ପାଇଁ। ବେଶୀ ଏ ଯେଉଁ ହୋଟେଲ୍ସ ଟାଇପ୍ର କରିଦେଲେ କିଛି ଭଲ ଲାଗୁନି ଖାଇବାକୁ। ତାକୁ ମୁଁ ବିନା ପାଣିରେ ତାକୁ ମୁଁ ଚକୁଡ଼ିବି। ଯଦି ଆରାରୁଟ ମାତ୍ରା ଟିକେ କମିଗଲା ତ ଉପରେ ଟିକେ ପକେଇବି, କିନ୍ତୁ ଏବେ ତାକୁ ପୁରା ଚକୁଡ଼ିବି, ଭଲ ଭାବରେ ଚକୁଡ଼ିବି। ଘରେ ବନେଇକି ଖାଉଛେ, କିନ୍ତୁ ଘରର ଟେଷ୍ଟଟା ବହୁତ ଅଲଗା ଆଉ ମାର୍କେଟର ଟେଷ୍ଟ, କାହିଁକିନା ଆପଣ ପଇସା ଦେଇକି କିଣିକି ଖାଉଛନ୍ତି, ତାର ଟେଷ୍ଟ ଅଲଗା। କିନ୍ତୁ ଘରେ ଆପଣ ଯେମିତି ବି ବନେଇଲେ ବି ତାର ଟେଷ୍ଟଟା ବହୁତ ଅଲଗା ଆସିବ। ବେସନର ପରିମାଣ ଟିକେ କମିଯାଇଥିଲା, ମୁଁ ବେସନ ଆଉ ଆରାରୁଟ ଟିକେ ଟିକେ ପକେଇ ଦେଇଛି। ଦେଖନ୍ତୁ, ଏସବୁ ଗୋଳିବା ଭାବରେ ପୁରା ରେଡ଼ି ହେଇଯାଇଛି। ତ ଏବେ ତେଲ ଗରମ କରାହେଲାଣି। ତେଲ ଗରମ ହେବାକୁ ଆସିନି, ତେଲ ଗରମ ହେଲେ ୟାକୁ ପକେଇବି, କାହିଁକିନା ବହୁତ ଭଲ ଭାବରେ ପୁରା ମ୍ୟାରିନେଟ୍ ହେଇଛି। ଦେଖନ୍ତୁ, ଆଳୁ ଆଉ ପଣସ ପୁରା ଭଲ ଭାବରେ ପୁରା ସାଇଜ୍ କରିଦେଇଛି। ତ ଏବେ ଦେଖନ୍ତୁ, ଏବେ ମୁଁ ହାଲକା ହାଲକା ମାତ୍ରାରେ ତେଲ ପୁରା ଗରମ ହେଇଯାଇଛି, ମୁଁ ପକେଇ ଦେଉଛି। ତ ଏବେ କିଛି ତାକୁ ଟିକେ ଘାଣ୍ଟି ଦେବା, କାହିଁକିନା ତଳ ଉପର କରିଦେଲେ ଦୁଇ ପଟ ସାଇଜ୍ରେ ଭଲସେ ସିଝିଯିବ। ପଣସ ଚିପ୍ସ, ବାଇଗଣ ପୋଡ଼ା, ମାଣ୍ଡିଆ ଯାଉ ସହିତ ବାଇଗଣ ପୋଡ଼ା ଆଉ ପଣସ ଚିପ୍ସ ଖାଇବା ବଡ଼ ମଜା ବହୁତ ଅଲଗା ଟାଇପ୍ର ଲାଗେ, କାହିଁକିନା ଖରାଦିନ ଆସିଲାଣି, ଏହାର ମଜା ଯିଏ ଖାଇଥିବ ସିଏ ଜାଣିଥିବ। ଏଥିରେ ରଖିଦେଲି। ଭାଇ, ସବୁଠୁ ଫେଭରାଇଟ୍ ଜିନିଷ ହେଉଛି ଯାଉ। ତ ଖରା ଦିନ ଆଇଲାଣି ହେରି, ଯାଉ ଭାତ ରେଡ଼ି ହେଇକିରି ଅଛି। ଆଉ ଆମେ ଛାଣିଥିଲେ କ'ଣ ପଣସ ପକୋଡ଼ା, ମାନେ ଚିପ୍ସ ଟାଇପ୍ର, ତ ସେଇଟା ବି ରେଡ଼ି ଅଛି। ବାରିପଟେ ହେଇଥିବା ଶାଗ ମସ୍ତ ହେଇଛି, ମାନେ ଚାଲନ୍ତୁ ଖାଇବା। ଚିପ୍ସଟା ବି ମସ୍ତ, ବଢ଼ିଆ ଟେଷ୍ଟ ହେଇଛି।